ତ ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique video ନେଇକି। ତ ଆଜି ମୁଁ ଏଇନା ଯାଉଛି ବାଲେଶ୍ୱର। ବାଲେଶ୍ୱର କ'ଣ ପାଇଁ ଯାଉଛି ନା କିଛି ବୁଲିବାର ଅଛି। ଫାଷ୍ଟ ଯିବାର ଅଛି ଉଦିତ ଭାଇ ପାଖକୁ, ତାପରେ ଆଉ ଦୁଇ ତିନିଟା ଜାଗା ଦେଖା ହେଇଛି ବୁଲିବା ପାଇଁକି, ହିଡେନ୍ ପ୍ଲେସ୍ ଦୁଇ ତିନିଟା ଖଣ୍ଡେ ଦେଖା ମାନେ ଦେଖିଛି ବୁଲିବା ପାଇଁକି। ତ ସେ ହିଡେନ୍ ପ୍ଲେସ୍ଟା ବହୁତ ରିସର୍ଚ୍ଚ କରି ବାହାର କରିଛି। ଆଉ ଉଦିତ ଭାଇକୁ ମେନ୍ କରି ଯିବାର ଦେଖା କରିବାକୁ ପାଇଁ ଯାଉଛି। ତ ମୁଁ ଆସିକି ପହଞ୍ଚିଗଲିଣି ବାଲେଶ୍ୱର ପାଖାପାଖି। ଦେଖିପାରୁଥିବେ ପୁରା NH, ଟିକେ NH ବାଲେଶ୍ୱରକୁ ଯିବା ରୋଡ଼ରେ ଆମେ ଚାଲିଲୁଣି। ତ ଟାଙ୍କି ପୁରା ଫୁଲ୍ କରିଦେଇଛୁ, ତଥାପି ଗୋଟେ ଖାଡ଼ି ମାଇନସ୍ ହେଇଗଲାଣି। ତ ଆସିକି ତ ଫାଷ୍ଟ ଯିବା ରୁମ୍କୁ, ରୁମ୍ରୁ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ଆମେ ବାହାରି ଯିବା କୁଆଡ଼େ ନା ଉଦିତ ଭାଇ ପାଖକୁ। ତ ଭାଇଙ୍କୁ କେବେ ମୁଁ ଦେଖା କରିନି। ଭାଇ ଆମର ଭୁବନେଶ୍ୱର ଆସନ୍ତି ଭିଡ଼ିଓ ବନେଇବାକୁ, ତଥାପି ମୁଁ ସେଠି ମାନେ ସିଏ ଆସନ୍ତି ପଟିଆ ଫଟିଆ ଆସନ୍ତି ବୋଧେ। ତଥାପି ସେଠି ମୁଁ ଭୁବନେଶ୍ୱର ଥାଇକି ତାଙ୍କୁ ଦେଖା କରିପାରିଲିନି। ଭୁବନେଶ୍ୱରରୁ ସିଏ ଆସନ୍ତି, ଦେଖା କରିପାରେନି ମୁଁ। ତ ମୁଁ ସେଥିପାଇଁ ତାଙ୍କୁ ଦେଖା କରିବାକୁ ଖାସ୍ କରିକି ଆସିଛି ବାଲେଶ୍ୱର। ତ ଚାଲ ଯିବା, ପୁରା ବାହାରି ଯିବା ଡେଷ୍ଟିନେସନରେ।
ଦେଖିପାରୁଥିବେ ଆପଣମାନେ ସେ ଗାଡ଼ିରେ କେମିତି ନିଆଁ ଲାଗିଛି, ମାନେ ତା ଓନର୍ ବି ସେ ସାଇଡ଼ରେ ଠିଆ ହେଇଛନ୍ତି। ସେ ଗାଡ଼ିରେ ପୁରା ସାଂଘାତିକ ନିଆଁ ଲାଗିଗଲାଣି, ମାନେ ସେ ଗାଡ଼ିରେ ଆଉ କିଛି ନାହିଁ। ଏଇଟା ଆପଣ ଯଦି ଭାବୁଥିବେ ଏଇଟା ବ୍ୟାଟେରୀ ଗାଡ଼ି, ଏଇଟା କିନ୍ତୁ ବ୍ୟାଟେରୀ ଗାଡ଼ି ନୁହେଁ, ଏଇଟା ହେଲା ପେଟ୍ରୋଲ ଗାଡ଼ି। ତା ଓନର୍ ଦେଖନ୍ତୁ ଏଇଠି ଠିଆ ହେଇଛନ୍ତି ବ୍ଲୁ କଲର୍ ସାର୍ଟ ପିନ୍ଧିକି। ଗାଡ଼ି ଜଳୁଛି, ଓନର୍ ତାର ସେଇଠି ଠିଆ ହେଇଛନ୍ତି। ବର୍ଷକର ବି ବର୍ଷକର ଗାଡ଼ି। ଓନର୍ ଯେଉଁ ଏଇଠି ଦେଖନ୍ତୁ ବ୍ଲୁ କଲର୍ ସାର୍ଟ ଯେଉଁ ବ୍ୟାଗ୍ ପକେଇଛନ୍ତି, ବର୍ଷକର ଗାଡ଼ି। କିନ୍ତୁ କ'ଣ ହେବ, ସ୍କୁଟି ଯେହେତୁ ତାର ଲିମିଟ୍ ଅଛି, ଏତିକିରୁ ଏତିକି ମାନେ ପର୍ ଡେ ହିସାବରେ ଏତିକିରୁ ଏତିକି କିଲୋମିଟର ହିସାବରେ ନେଇକି ଯିବା କଥା। ସେ ଅଧିକ ବାଟରୁ ଗାଡ଼ିକି ରାମ୍ପିକି ଆଣିଛନ୍ତି, ସେଥିପାଇଁ ଗାଡ଼ି ଇଞ୍ଜିନରେ ନିଆଁ ହିଟ୍ ହେଇକିରି ନିଆଁ ଲାଗିଯାଇଛି, ଗାଡ଼ି ପୁରା ଶେଷ ଧୂଆଁ ହେଇଯାଇଛି। ସେଥିପାଇଁ ସବୁବେଳେ ଜିରୋ ପାର୍ଟି ଇନ୍ସୁରାନ୍ସ ରଖିଥିବେ, ଜିରୋ ଇନ୍ସୁରାନ୍ସ ରଖିଥିବେ କି ଯାହା ବି ହେବ ଗାଡ଼ିର ପୁରା ଟୋଟାଲ୍ ଗାଡ଼ିର ପଇସା ଯେମିତି ମିଳିବ। ଆଉ ଏମିତି ହେଲେ 30% ଯେଉଁଟା ରଖିଥିବେ, ତ ଗାଡ଼ିର 30% ହେଲା ବେଳକୁ ତୁମ ହାତରୁ ଆହୁରି ପଇସା ବଚିବ। ତ ଆପଣମାନେ ଦେଖିପାରୁଥିବେ ଏଠି ଅଗ୍ନିଶମ ବିଭାଗ ଆସିକିରି ଆମର ନିଆଁ ଲିଭେଇ ଦେଲେ। ତ ମୁଁ ଯାଉଥିଲି ଅଧା ରାସ୍ତା, ଅଧା ରାସ୍ତା ନୁହେଁ ତ ଆମ ସୋର, ଏଇଟା ସୋରର ଷ୍ଟାର୍ଟ ହେଇଛି, ସୋରରେ ଏଇଟା ନିଆଁଟା ଲାଗିଛି। ତ ଅଗ୍ନିଶମ ଆସିକି ସାଙ୍ଗେ ସାଙ୍ଗେ ସବୁ ଜଳିଗଲା ପରେ ଅଗ୍ନିଶମ ବିଭାଗ ଆଇଛନ୍ତି। ଦେଖନ୍ତୁ କେମିତି ପୁରା ପାଣି ମାରୁଛନ୍ତି, ପାଣିଟା ପୁରା ଧୂଆଁ ଭଳିଆ ଯାଉଛି। ତ ବାହାରି ଯିବା ଆମେ ଆମ ଡେଷ୍ଟିନେସନ୍, ଚାଲ।
ଫାଇନାଲି ମୁଁ ଆସି ପହଞ୍ଚିଗଲିଣି ସେଇଠି ଯେଉଁଠି ଉଦିତ ଭାଇ ହେରିକା ମାନେ ଆସିକି ବସା ଉଠା କରନ୍ତି। ସେଇ ମାଉସୀ ଯେଉଁ ଓଳାଓଳି କରୁଛନ୍ତି ସେଇଠି ଦେଖିପାରୁଥିବେ, ସେଇଠି ଆସି ବସା ଉଠା କରନ୍ତି। ତ ମୁଁ ସେଇଠି ପହଞ୍ଚିଯାଇଛି, ଏପର୍ଯ୍ୟନ୍ତ ଉଦିତ ଆସିନାହାନ୍ତି। ତ ମାଉସୀ ଓଳାଓଳି କରୁଛନ୍ତି ଯେ ମାଉସୀ ସହିତ ଟିକେ କଥାବାର୍ତ୍ତା ହେବା ଆଉ ତାଙ୍କ ସହିତ ବୁଝିବା କେତେବେଳକୁ କ'ଣ ଆସିବେ, ତାଙ୍କୁ ଟିକେ କହିବା, ନହେଲେ ଫୋନ୍ ନମ୍ବର ଦେବେ ଲଗେଇବା ପାଇଁକି, ଫୋନ୍ ନମ୍ବର ଲଗେଇବା, ତାଙ୍କୁ ଡାକିବା, ନହେଲେ ତାଙ୍କ ଘରଠି ହିଁ ଯିବା, ଦେଖିବା କ'ଣ ହେଉଛି। ସେଟା ଗୋଟେ ମାଉସୀଙ୍କ ପାଖକୁ ଯିବା, କଥା ହେବା ମାଉସୀ। ଫାଇନାଲି ଦେଖିପାରୁଥିବେ ଆମର ଉଦିତ ଭାଇ ଦେଖା ହେଇଗଲେଣି ଜାଗା ମୁଁ ଆସିକି ସେଇଠି ଥିଲି। ତାପରେ ଆମକୁ ଶକ୍ତି ଭାଇ ଦେଖା ହେଲେ। ଶକ୍ତି ଭାଇ ଦେଖା ହେଲା ପରେ ମୁଁ ଶକ୍ତି ଭାଇଙ୍କୁ ଦେଖିକି ପଛ ପଛ ପିଛା କରିକି ଆଇଲି। ଆଉ ଶକ୍ତି ଭାଇ ଏଇଠି ରହିଲେ, ଏଇଠି ସିଲୁ ଭାଇ ଠିଆ ହେଇଛନ୍ତି। ମୁଁ ଯାଇ ଠିଆ ହେଲି, ଶକ୍ତି ଭାଇଙ୍କୁ ଦେଖା କଲି। ଶକ୍ତି ଭାଇଙ୍କୁ କହିଲି ଆମ କୁନି ଝିଅ। ତାପରେ ଆମ ଶକ୍ତି ଭାଇଙ୍କୁ କହିଲି ଉଦିତ ଭାଇଙ୍କୁ କଲ୍ କରିବାକୁ। ଉଦିତ ଭାଇଙ୍କୁ କଲ୍ କଲେ, ତାପରେ ଉଦିତ ଭାଇ ଏଇନା ଆସିଲେ। ଉଦିତ ଭାଇଙ୍କୁ ମୁଁ ସେବେଠୁ ଚିହ୍ନିଛି ଯେବେଠୁ ସିଏ ମାନେ ଝରକା ସାମ୍ନାରେ ଫୋନ୍ ଥାଇକି ଭିଡ଼ିଓ କରନ୍ତି। ମୁଁ ତାଙ୍କୁ ସେବେଠୁ ଫଲୋ କରୁଛି, ଦେଖୁଛି ତାଙ୍କୁ। ଭାଇ ବହୁତ ପୁରୁଣା, ମାନେ ଯେତେବେଳେ ପୁରା ଭାଇ ଆମର ପୁରା ମାନେ ପତଳା ହେଇକି ଥିଲେ ସେତେବେଳଠୁ ପୁରା ତାଙ୍କୁ ମୁଁ ଦେଖୁଛି। ଆଜି ଫାଇନାଲି ମିଟ୍ ହେଲା, କାହିଁକିନା ମୁଁ ଆଜି ମାନେ ଆମ ଭାଇ ଆମ ଘର ପାଖକୁ ଯାଆନ୍ତି ଭିଡ଼ିଓ କରିବାକୁ, ଆଲବମ୍ କରିବାକୁ, କିନ୍ତୁ ମାନେ ମୁଁ ଦେଖା ହେଇପାରେନି, କାହିଁକିନା ଜବ୍ ଯେହେତୁ ରହିଯାଉଛି ଆଉ ଦେଖା ହେଇପାରୁନି। ତ ମୁଁ ଆସିଛି ଆଜି ବାଲେଶ୍ୱର ଭାଇ ଦେଖା କରିବାକୁ ଭାଇଙ୍କୁ। ତ ଭାଇ
Thank you so much ଆସିକି ଦେଖା କଲ।
ମାନେ ବହୁତ ପୁରୁଣା ଭାଇଙ୍କୁ ଫଲୋ କରିଛି।
ଚନ୍ଦ୍ରଶେଖର ନା ତ?
ହଁ। ତ ଭାଇ ଯେତେବେଳେ ପୁଣି ଆଲବମ୍ ଆସିବେ କରିବା ପାଇଁ ମୁଁ ମାନେ ସବୁ ମାନେ କୋଉଟା ଦେଖିନୁ, କୋଉଟା ଦେଖିନୁ ଆପଣଙ୍କର ଭିଡ଼ିଓ ସବୁ।
ଆଖି ପଲକ ମୁଁ ତ ଦେଖିଲ। ଭଲ ଲାଗିଲା? ନୂଆଟା ଆଖି ପଲକ Thank you, thank you, thank you.
ଭାଇଙ୍କୁ ପାଞ୍ଚଟା ଚାରିଟା କୋଶ୍ଚିନ୍ ପଚାରି ଭାଇ ଆନ୍ସର ଦବ। ଏବେ କାହାକୁ ଲଭ୍ କରୁଛ?
କାହାକୁ?
ମାନେ ମୁଁ ଏଇଠି ବସି ଭାବି ଭାବି ବସିକି ଲେଖୁଥିଲି। ମ୍ୟାରେଜ୍ କେବେ କରିବ ଭାଇ?
ମ୍ୟାରେଜ ପ୍ଲାନ୍ ନାହିଁ, 15 ବର୍ଷ ପରେ।
ଭାଇ ଏଜ୍ ହେଲାଣି, ଭାଇ କହୁଛନ୍ତି 15 ବର୍ଷ ପରେ। ଭାଇ ତମକୁ ମାନେ ୟୁଟ୍ୟୁବରେ ଘରେ ବେଶୀ ସପୋର୍ଟ କିଏ କରେ, ବାପା କରନ୍ତି ନା ମା କରନ୍ତି?
ମୁଁ ତ ସେମିତି କିଛି ନାହିଁ ସପୋର୍ଟ, ମାନେ ମୁଁ ଯାହା ବି କରେ ନିଜେ କରେ, ସପୋର୍ଟ ସମସ୍ତଙ୍କ ରହିଥାଏ।
ଭାଇ ସିଙ୍ଗଲ ହ୍ୟାଣ୍ଡରେ ବେକାର ଉଠାନ୍ତି।
ଏଇ ବାବୁ ଭାଇ ପ୍ରଡକ୍ସନ୍ ଛାଡ଼ିଲା ପରେ ଆଉ କାହା ସହିତ ଭିଡ଼ିଓ କରିବ?
ଏ ବାବୁ ଭାଇ ପ୍ରଡକ୍ସନ୍ ଛାଡ଼ିବି କାହିଁକି? ବାବୁ ଭାଇ ପ୍ରଡକ୍ସନ୍ ସେଇଟା ମୋ ପ୍ରଡକ୍ସନ୍।
ସିଏ ପୁରା ଭାଇ ଭାଇ, ପୁରା ବାବୁ ଭାଇ ସିଏ ଉଚିତ ଆଉ ଭାଇଚାରା ଅଣ୍ଟ। ତ ଆମର ଏଠି ଶକ୍ତି ଭାଇ ଆସିଗଲେଣି। ଆମ ଶକ୍ତି ଭାଇଙ୍କ ପାଇଁ ଆଜି ଦେଖା ହେଇପାରୁଛି ଉଦିତ ଭାଇଙ୍କ ସହିତ। ତ ଭାଇ ବହୁତ ମାନେ ଟିକେ ବିଜି ଅଛନ୍ତି, ତ ଭାଇ ତ ଫଟୋ ଟିକେ ମାରିଦେବା, ତାପରେ ବାହାରି ଯିବା ଆମେ ଆମ ଡେଷ୍ଟିନେସନକୁ। ଭାଇଙ୍କ ଗାଡ଼ି ଏଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ସେପଟେ ଥିଲି, ତ ଶକ୍ତି ଭାଇ ଦେଖା ହେଲେ ଯେହେତୁ ଡାକିଲେ ଏପଟକୁ, ମୁଁ ଡାକିକି ଆଇଲି। ତ ଭାଇ ଏବେ ଗାଡ଼ି ନେଇକି ଆଇଲେ, ତ ଯାଇଛନ୍ତି ଭାଇ, ବିଜି ଅଛନ୍ତି ତାଙ୍କ ଝିଅକୁ ନେଇକି ସେପଟକୁ। ତ ଆମେ ଏବେ ବାହାରି ଯିବା ପୁରା ରୁମ୍କୁ। ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ତ ବାହାରି ଯିବା ରୁମ୍କୁ। ଆସିବେ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଯେହେତୁ ଉଦିତ ଏଇପଟେ ଗଲେ ହେରି, ତ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ଆପଣମାନେ ତ ଦେଖିଲେ, ବ୍ଲଗ୍ଟା ପୁରା ଦେଖିଲେ ଉଦିତ ଭାଇଙ୍କର କେମିତି କ'ଣ ଉଦିତ ଭାଇଙ୍କ ସହିତ ଦେଖା ହେଲି। ତ ଦେଖା ହେବ ଏକ ନୂଆ and fresh and unique video ନେଇକି। ତ ସେବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରିକି ଆଉ ବହୁତ ସାରା ସେୟାର କରନ୍ତୁ। ଆଉ till then, take care, tata.